ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ବୋଟି ତରକାରୀ। ଏ ବୋଟି ତରକାରୀ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ବନେଇବା ପାଇଁ ଘଣ୍ଟାଏ ଘଣ୍ଟାଏ ଲାଗିଥାଏ। କିନ୍ତୁ ମୁଁ ଏଗୁଡ଼ାକ ସବୁ ସଫା କରିନେଇଛି। ସଫା କରିକି ୟାକୁ ହଳଦୀ ଲୁଣ ପାଣିରେ ଭଲସେ ଧୋଇ ନେଇଛି। ଚାଲନ୍ତୁ ତରକାରୀ ବସେଇବା। ଏଇଟା ତରକାରୀଟା ପ୍ରେସର କୁକରରେ ବସେଇଲେ ସିଝିବ, ନହେଲେ ସିଝିବନି। ପ୍ରେସର କୁକର ଗରମ ହେଇଗଲାଣି। ତା ଦେହରେ ମୁଁ ପକାଇ ନେଇଛି ଅଳ୍ପ ଟିକେ ନାକୁ ତେଲ। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାଇ ପାରିବେ। ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଫୁଲ ପକାଇ ଦେଇଛି, ଦୁଇ ତିନିଟା ଲବଙ୍ଗ ପକାଇଛି ଆଉ ଗୋଟେ ଛୋଟିଆ ଖଣ୍ଡଟେ ଡାଲଚିନି। ଡାଲଚିନି ଏଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି। ଏବେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ଜିରା। ଜିରା ଫୁଟିଗଲାଣି। ଏବେ ପକାଇ ନେବା କଞ୍ଚା ଲଙ୍କା ଆଉ ପିଆଜ ମୁଁ କାଟିକି ରଖିଥିଲି। ତ ପିଆଜ ଏଇଥିରେ ଅଧିକ ପଡ଼ିଥାଏ, ଦେଖିକି ଟିକେ ପକାଇବେ। ପିଆଜର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ମୁଁ ଏଇଥିରେ ପିଆଜ ଅଧ କିଲୋ ହେବ, ଅଧ କିଲୋ ମଟନ୍ ପାଇଁ 250 ଖଣ୍ଡେ ପିଆଜ ମୁଁ କାଟିକି ଏଥିରେ ପକାଇଛି। ପିଆଜ ଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏମିତି ଅଳ୍ପ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଏଗୁଡ଼ାକ ପିଆଜ ଗୁଡ଼ାକ ଭାଜି ହେଇଯାଇଛି। ୟା ଦେହରେ ମୁଁ ଏବେ ପକାଇବି ଅଦା ରସୁଣ ଆଉ ପିଆଜ ପେଷ୍ଟ। ଦେଖନ୍ତୁ, ମୁଁ ଏଇଟା ଅଦା ରସୁଣ ପିଆଜର ପେଷ୍ଟ କରିଦେଇଥିଲି। ତ ସେ ପେଷ୍ଟଟାକୁ ୟା ଦେହରେ ଅଳ୍ପ ଟିକେ ନାକୁ ପକାଇ ନେବା। ପକାଇକି ଗୋଟେ 5 ମିନିଟ୍ ୟାକୁ ଭଲସେ ଭାଜିବା, ଯେମିତିକି ମସଲାର ତେଲଟା ଛାଡ଼ିଯିବ। ମସଲାଟା ପେଷ୍ଟଟା ଭଲସେ ଭାଜି ହେଇଯିବ, ତେଲ ଛାଡ଼ିଯିବ। ତେଲଟା ଛାଡ଼ିଗଲାଣି। ଏବେ ମୁଁ ପକାଇ ନେବି ଶୁଖା ମସଲା। ଦେଖନ୍ତୁ, ଶୁଖା ମସଲାରେ ଲୁଣ ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, କସ୍ତୁରୀ ମେଥି, ଗରମ ମସଲା। ଏବେ ପକାଇ ନେବା ସେ ଶୁଖା ମସଲା ସବୁ ଏଇଥିରେ ପକାଇ ନେବା। ଦେଖନ୍ତୁ, ମସଲାର ପୁରା ତେଲ ଛାଡ଼ି ଦେଇଛି ଆଉ ମସଲାଟା ବି ପୁରା ପରଫେକ୍ଟ କଷି ହେଇଯାଇଛି। ଏବେ ମୁଁ ପକାଇ ନେବି ସେ ଶୁଖା ମସଲା ଯେଉଁ ଅଛି ନା, ଶୁଖା ମସଲା ସବୁ ୟା ଦେହରେ ଏବେ ପକାଇ ନେବା। ୟାକୁ ପକାଇକି, ମସଲାଟାକୁ ସବୁ ପକାଇକି ଆଉ ଥରେ ଗୋଟେ 10 ମିନିଟ୍ ଏ ମସଲାଟାକୁ ପୁରା ବଢ଼ିଆ ସେ ଭାଜି ନେବା। ୟାକୁ ପାଣି ଦେଇ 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 କଷିବେ, ନହେଲେ କଷି ହେବନି। ସେଇଥିପାଇଁ ପାଣି ଦେଇ ଦେଇ ୟାକୁ ମସଲାଟାକୁ କଷିଦେବା। ମୁଁ ପାଣି ଅଳ୍ପ ଦେଇ ଦେଇଛି। ମସଲାଟାକୁ କଷିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ମସଲାଟାକୁ ଭଲସେ ଗୋଳେଇକି ଗୋଟେ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଦେଖିଲେ ନା, ତେଲ ପୁରା ଛାଡ଼ିଗଲାଣି, ମସଲାଟା ବି ପୁରା କଷି ହେଇଗଲାଣି। ଏବେ ପକାଇ ନେବା, ଆଗରୁ ଟମାଟର ମୁଁ 2ଟା ପକାଇ କାଟି ଦେଇଛି, ସେ 2ଟା ଟମାଟର ଆଧିରେ ପକାଇ ନେବା। ଟମାଟର ରେଟ୍ ତ ଏମିତି ହେଲାଣି ଯେ ସୁନା କିଣିଲା ପରି ଲାଗୁଛି। ତଥାପି ପକାଇବା ପାଇଁ ତ ବାଧ୍ୟ, କ'ଣ କରିବା? ଆପଣମାନେ ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଟମାଟର ମୁଁ ପକାଇ ନେଇଛି। ୟାକୁ ଭଲସେ ମିକ୍ସ କରିକି ଗୋଟେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଟମାଟର ଗୁଡ଼ା ବି ଅଳ୍ପ ଅଳ୍ପ ସିଝା ସିଝି ହେଇଗଲାଣି। ୟା ଦେହରେ ମୁଁ ଆଗରୁ ଯେଉଁ ଧୋଇ ଦେଇକି କାଟିକି ରଖିଥିଲି ନା ବୋଟି, ତ ସେ ବୋଟି ୟା ଦେହରେ ପକାଇ ନେବା। ପକାଇକି ଆହୁରି ଗୋଟେ 10 ମିନିଟ୍ ଏ ବୋଟିକୁ ଭଲସେ କଷିବା। ୟା ଦେହରେ ବି ଆହୁରି ପାଣି ଆସିଥାଏ, ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଏଇ ବୋଟିଟାକୁ କଷିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ବୋଟି କଷି ହେଇଗଲାଣି। ଏବେ ମୁଁ ପକାଇ ନେବି, ଆଗରୁ ମୁଁ ଭିଜେଇକି ରଖିଥିଲି ବୁଟ ଡାଲି। ବୁଟ ଡାଲି ଏଥିରେ ପକାଇ ନେବି। ଆପଣମାନେ ଚାହିଁଲେ ବୁଟ ଡାଲି ଜାଗାରେ ଆଳୁ ବି ପକାଇ ପାରିବେ। ଏ ବୁଟ ଡାଲି ପକାଇ ନେଇଛି। ବୁଟ ଡାଲି ଆଉ ଏ ବୋଟିକୁ କଷିବା ପାଇଁ ଆହୁରି ଗୋଟେ 10 ମିନିଟ୍ ଆଉ ଥରେ ସେମିତି ଛାଡ଼ିଦେବା। ପୁରା ସ୍ଲୋ ମିଡ଼ିୟମରେ କରିବେ, ହାଇ ମିଡ଼ିୟମରେ କରିବେନି, ନହେଲେ ଜଳିଯିବ। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଏଗୁଡ଼ାକ ସବୁ କଷି କାଷି ହେଇଗଲାଣି। ଦେଖିଲେ ନା, ମସଲାର ସବୁ କଷି ହେଇକି ତେଲ ସବୁ ଛାଡ଼ିଗଲାଣି। ପୁରା ଅଳ୍ପ ସିଝା ସିଝି ବି ହେଇଗଲାଣି। ଦେଖିଲେ ନା, ସିଝିଗଲାଣି। ଏବେ ମୁଁ ପକାଇ ନେବି ଗରମ ପାଣି। ଗରମ ପାଣି ମୁଁ ଆଗରୁ କରିକି ରଖିଥିଲି। ଗରମ ପାଣି ୟାକୁ ମୁଁ ପକାଇ ନେଉଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ପକାଇ ପାରିବେ, କିନ୍ତୁ ମୁଁ ଗରମ ପାଣି ପକାଇଦେଲେ ଶୀଘ୍ର ସିଝିଯିବ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ୟାକୁ ମୁଁ ପାଣି ପକାଇ ନେଇଛି। ପାଣି ପକାଇ ସାରିଲା ପରେ ୟାକୁ କୁକର୍ ସିଟି ଦେଇଦେବେ। ଗୋଟେ 5ରୁ 6ଟା ଖଣ୍ଡେ ସିଟି ଦେବେ, ନହେଲେ ଏଇଟା ସିଝିବନି। ଦେଖନ୍ତୁ, ମୁଁ ସିଟି ଦେଇ ଦେଇଛି, ପୁରା ପାଖରେ ହେଇଗଲାଣି ଝୋଳ ସବୁ, ଦେଖିଲେ ନା? ଏବେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ମଟନ୍ ମସଲା। ତାପରେ ଅଳ୍ପ ଟିକେ ନାକୁ ପକାଇ ନେବା ଆମର ଗରମ ମସଲା। 2ଟା ପକାଇକି ଗୋଟେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କାରଣ ଏଇ ତରକାରୀଟା ଭାତରେ ହେଉ, ରୁଟିରେ ହେଉ, ବହୁତ ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ରେସିପିଟା, କିନ୍ତୁ କରିବା ପାଇଁ କଷ୍ଟ, ନହେଲେ ଖାଇବା ପାଇଁ ତ ପୁରା ଲାଜବାବ ରୁହେ। ବହୁତ ମଜା ଆସେ ଏଇ ତରକାରୀ ଖାଇବା ପାଇଁ। ଦେଖନ୍ତୁ, ଫାଇନାଲି ମୋର ମସଲା ସବୁ ପକାଇ ନେଇଛି, ତରକାରୀ ବି ହେଇଗଲାଣି। ଏବେ ଲାଷ୍ଟରେ ପକାଇ ନେବା ଆମର ଧନିଆ ପତ୍ର। ଧନିଆ ପତ୍ର ପକାଇକି ଗୋଟେ 5 ମିନିଟ୍ ଛାଡ଼ିଦେବା।
5 ମିନିଟ୍ ହେଇଗଲାଣି। ଦେଖନ୍ତୁ ମୋ ତରକାରୀ କେମିତି ଲାଗୁଛି କ'ଣ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି ଆମର ଭାତରେ ଖାଇବା ପାଇଁ। ଦେଖିଲେ ନା, ତରକାରୀ ଝୋଳର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ।